ମହୋତ୍ସବ ତରଫରୁ ସ୍ମାରକୀ ପ୍ରଦାନ କରାଯିବ। ଆମ ଖୁଣ୍ଟୁଣିର ବିପିନ ବିହାରୀ ପ୍ରଧାନ ଏବଂ ସରପଞ୍ଚ କୈଳାସ ଚନ୍ଦ୍ର ଦାସ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେମାନେ ଉତ୍ତରୀୟ ଏବଂ ଏ ଦେଇ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ମୁଁ ବଡ଼ ଭାଇଙ୍କି ନିବେଦନ କରିବି, ଅରିନ୍ଦମ ଭାଇଙ୍କି, ଯାହାକୁ ବହୁତ ଅପେକ୍ଷାର ସହ ସମସ୍ତେ ଅପେକ୍ଷା କରିଛନ୍ତି, ସେ ତାଙ୍କ ମୋର କିଛି କହିବେ।
ଧନ୍ୟବାଦ ଭାଇ। ପ୍ରଥମେ ଷ୍ଟେଜ ଉପରେ ଛିଡ଼ା ହେଇଥିବା ମୋର ଗୁରୁଜନ ବିପିନ ଭାଇ, ଏପଟେ କୈଳାସ ଭାଇ, ଅନ୍ୟାନ୍ୟ ବିଶେଷ ବ୍ୟକ୍ତିମାନେ, ଷ୍ଟେଜ ସାମ୍ନାରେ ଥିବା IIC Bhabani ବାବୁ, ଖୁଣ୍ଟୁଣି IIC, ମା ମାନେ, ବାପାମାନେ ଏବଂ ମୋର ଯୁବକ ଭାଇମାନେ, ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ଏବଂ ବହୁତ କୁନି କୁନି ପିଲା ମଧ୍ୟ ଅଛନ୍ତି, ତାଙ୍କୁ ବହୁତ ବହୁତ ସ୍ନେହ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଓଡ଼ିଶାରେ ମଧ୍ୟ ସମସ୍ତଙ୍କର ପ୍ରିୟ, ଆପଣମାନେ ତାଙ୍କୁ ଭାଇ ଡାକନ୍ତି, ମୁଁ ତାଙ୍କୁ ଦାଦା ବୋଲି ଡାକେ। ମୁଁ ଅନ୍ୟ ସମସ୍ତଙ୍କୁ ଭାଇ ବୋଲି ଡାକେ, ତାଙ୍କୁ ଦାଦା ବୋଲି ଡାକେ। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ବିଧାୟକ ରାଜାଦା, ଯେ ସିଏ ମୋତେ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମର ଗୋଟେ ଛୋଟିଆ ଭାଗ ହେବାକୁ ସୁଯୋଗ ଦେଲେ। ଏବଂ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି ଯେ 11 ବର୍ଷ ହେଲା ଏ ପ୍ରୋଗ୍ରାମ ହେଲାଣି, ଏ ମହୋତ୍ସବ ହେଲାଣି, ମୋତେ କାହିଁକି ଏତେ ଡେରିରେ ଡାକିଲେ? ମୁଁ ଧନ୍ୟବାଦ ଦେବି ଆୟୋଜନକର୍ତ୍ତା ମାନଙ୍କୁ, ମୋର ଯୁବକ ଭାଇମାନଙ୍କୁ, ଖୁଣ୍ଟୁଣି ରମ୍ପେଇ ଯୁବକ ସଂଘର ସମସ୍ତ ଭାଇମାନଙ୍କୁ, ଯେ ଆପଣମାନେ ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳିତ ଭାବରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆପଣ ଆୟୋଜନ କରୁଛନ୍ତି ଏବଂ ଏତେ ଲୋକଙ୍କର ମନୋରଞ୍ଜନ କରୁଛନ୍ତି। ତା ସାଥିରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନଙ୍କର ଏ ପ୍ରଚେଷ୍ଟା ଆଗାମୀ ଦିନରେ ଆହୁରି ଉନ୍ନତି କରୁ ଏବଂ ସେ ଦିନ ନିଶ୍ଚୟ ଆସୁ ଯେ ଖୁଣ୍ଟୁଣି ମହୋତ୍ସବ ବି କଟକ ବାଲିଯାତ୍ରା ଯେତିକି ବଡ଼ ସେତିକି ବଡ଼ ହଉ। ଆଉ ଆପଣମାନଙ୍କ ମୁହଁରେ ଏତେ ହସ ଆଉ ଏତେ ସୁନ୍ଦର ଭାବରେ ବସିଛନ୍ତି, ମୋର ବିଶ୍ୱାସ ଯେହେତୁ ରାଜାଦା ଆପଣମାନଙ୍କର ମୁରବୀ ଆଉ ଆମ ଓଡ଼ିଶାର ମୁରବୀ ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣମାନଙ୍କ ପାଖରେ ଆଉ କୌଣସି ସୁବିଧା ପହଞ୍ଚିବାକୁ ବାକି ନଥିବ। ସେଥିପାଇଁ ଏତେ ଶାନ୍ତିରେ ମା ମାନେ ବି ଆଜି ଆସିକି, ଭଉଣୀମାନେ ବି ଆସିକି ଏତେ ଆଗ ଧାଡ଼ିରେ ଅଛନ୍ତି, ସାମ୍ନାରେ ବସିଛନ୍ତି। ମୁଁ ରାଜାଦାଙ୍କ ବିଷୟରେ ଏତିକି କହିବି ଯେ ଥରେ ଗୋଟେ ଜାଗାରେ ବସିଥିଲି, ଗୋଟେ ଜାଗାରେ କଥା ପଡ଼ିଥିଲା ଯେ ବାଘ କିଏ ଦେଖିଛି। ମୁଁ ସେ ଜାଗାରେ କହିଲି ଯେ ସାମ୍ନାରେ ବାଘ ଦେଖିନି, ସିଏ ପଳା ଆଠଗଡ଼ ରାଜା ତାଙ୍କୁ ଦେଖିଦବ। ବାଘ ବାଘ, ଓଡ଼ିଶାରେ ଜଣେ ବାଘ, ସିଏ ଜଣେ ଟାଣୁଆ ନେତା, ମୋର ପିତୃତୁଲ୍ୟ। ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଏବଂ ମୁଁ ତାଙ୍କୁ ଆଉ ଥରେ ଅନୁରୋଧ କରିକି ଯାଉଛି ଯେ ଆଗାମୀ ଦିନରେ ମୋତେ ନିଶ୍ଚୟ ସିଏ ସୁଯୋଗ ଦିଅନ୍ତୁ। ମୁଁ ବାର ବାର ଆପଣମାନଙ୍କ ପାଖକୁ ଆସୁଥାଏ ଏବଂ ଆପଣମାନଙ୍କ ସାଙ୍ଗରେ, ମୋର ଏଇ ଯୁବକ ଭାଇମାନଙ୍କ ସାଙ୍ଗରେ ସବୁବେଳେ ଆମର ଦେଖା ସାକ୍ଷାତ ହେଉଥାଉ। ଏତିକି କହି ମୁଁ ମୋର କଥା ଶେଷ କରିବି। ଏବଂ ମୁଁ ଜାଣିଛି ନିଶ୍ଚୟ କିଛି କହିବେ ଯେ ମୋତେ ଗୋଟାଏ ଡାଇଲଗ କହିବାକୁ, ନିହାତି ଭାବରେ କହିବେ।
ତେଣୁ ମୁଁ ନିଶ୍ଚୟ ଆପଣମାନଙ୍କର ଇଚ୍ଛା ପୂରଣ କରିବି। ଆପଣମାନେ ମୋତେ ଟିଭିରେ ଦେଖୁଛନ୍ତି, ସିନେମାରେ କିଏ ଦେଖୁଛନ୍ତି, ଷ୍ଟାର, ସୁପରଷ୍ଟାର। କିନ୍ତୁ ଯଦି ଆମମାନଙ୍କୁ ପଚାରିବେ ଯେ ହିରୋ କିଏ, ଷ୍ଟାର କିଏ, ସୁପରଷ୍ଟାର କିଏ, ମୋ ମତରେ ଯିଏ ମଣିଷ ପାଇଁ ସବୁବେଳେ ଛିଡ଼ା ହେଲା, ମଣିଷମାନଙ୍କ ପାଇଁ କାମ କଲା, ସିଏ ହେଲା ଷ୍ଟାର, ସିଏ ହେଲା ସୁପରଷ୍ଟାର। ଏଠିକାର ସୁପରଷ୍ଟାର ହେଲେ ରାଜାଦା, ଓଡ଼ିଶାର ସୁପରଷ୍ଟାର ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ତାଙ୍କରି କଥା, ତାଙ୍କରି ଡାଇଲଗ ମୁଁ ଆପଣଙ୍କୁ କହିବି ଏବଂ ମୁଁ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ମୋ ସାଙ୍ଗରେ ସାଥ ଦେବେ। ଏବଂ ଆପଣମାନଙ୍କୁ ମୁଁ ପଚାରିବି, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।